अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ମୁଁ ଗୋଟେ ତୁମକୁ ସିକ୍ରେଟ ଜିନିଷ ଦେଖେଇବାକୁ ଚାହୁଁଛି। ସିକ୍ରେଟ ଜିନିଷ? କି ସିକ୍ରେଟ ଜିନିଷ? ତମେ ସ୍କୁଲକୁ ଫୋନ ଆଣିଛ? ସ୍କୁଲ ଭିତରେ କିନ୍ତୁ ଫୋନ ଆଲାଉ ନାହିଁ। ମୁଁ ଜାଣିଛି, ମତେ କିନ୍ତୁ ଏଇଟା ମୋ ଫ୍ରେଣ୍ଡ ଦେଇଛନ୍ତି। ଆଉ କାହିଁକି ଦେଇଛନ୍ତି ଜାଣିଛ? କାହିଁକି? ସେ କହିଛନ୍ତି କି ଦରକାର ହେବ ଆଉ ତାଙ୍କ ସହିତ କଥା ହେବାକୁ ଇଚ୍ଛା ହେବ, ମୁଁ ତାଙ୍କୁ ଏଥିରୁ ଫୋନ କରିବି। ତୁମେ କିନ୍ତୁ ଏ ସିକ୍ରେଟଟା କାହାକୁ କହିବନି। ନା ନା, କହିବିନି। ତମେ କିନ୍ତୁ ମତେ ଫୋନରେ ଗେମ୍ ଖେଳିବାକୁ ଦବ ନା? ହଉ ହଉ, ନିଅ।
ଚାଲ ଚାଲ, ସମସ୍ତେ ଚାଲ, ରିସେସ୍ ଓଭର ହେଇଗଲା। କ୍ଲାସ୍ ଭିତରକୁ ସମସ୍ତେ ଚାଲ।
ହେ ଭଗବାନ, ଏବେ ମୁଁ କଣ କରିବି? ଟିଚର ତ ଫୋନ ଏବେ ଦେଖି ନେଇଥିବେ। କଣ ହେଲା, ତମେ ଡରିଗଲା ଭଳିଆ ମନେ ହଉଛ କଣ ପାଇଁ? ମତେ ଲାଗିଲା କି ଟିଚର ଫୋନଟା ଦେଖିଦେଲେ। ଟିଚର ଆସିବା ମୁଁ ଦେଖି ନେଇଥିଲି, ସେଥିପାଇଁ ସାଙ୍ଗେ ସାଙ୍ଗେ ଟିଫିନ ବକ୍ସ ତଳେ ମୁଁ ଏ ଫୋନଟା ରଖିଦେଲି। ତୁମେ ସତରେ ଏତେ ଶୀଘ୍ର ସବୁ କିଛି କରିପାରୁଛ। ତୁମ ଜାଗାରେ ଯଦି ମୁଁ ଥାନ୍ତି ନା, ଧରା ପଡ଼ି ଯାଇଥାନ୍ତି। ଗୋଟେ କାମ କର, ତୁମେ ଏଇ ଫୋନରେ ଗେମ୍ ଖେଳିବ ବୋଲି କହୁଥିଲ ନା? ସ୍କୁଲ ଛୁଟି ହେବା ଯାଏ ତୁମେ ଫୋନଟା ତୁମ ପାଖରେ ରଖିଥାଅ। ମୁଁ ଘରକୁ ଗଲା ପରେ ମତେ ଦେଇଦେବ, ଓକେ? ଠିକ ଅଛି।
ୟେସ୍ ମ୍ୟାଡ଼ାମ୍, କୁହନ୍ତୁ।
ସେ ରାମନଗର ଗାଁ ଆଉ ତା ଆଖପାଖ ଏରିଆକୁ ଆଗ ଅପେକ୍ଷା ବେଟର କରିବାକୁ ହବ। I mean, ସେଠି ଯେମିତି କିଛି କ୍ରାଇମ୍ କି ଗୁଣ୍ଡାଗର୍ଦି ନ ହୁଏ, ସେଇଟା ବି ଦେଖିବାକୁ ହବ। ଆମକୁ ଏମିତି କିଛି ଷ୍ଟେପ୍ ନେବାକୁ ହବ ଯେମିତି ସେଠି କେହି କ୍ରିମିନାଲ ରହିବେନି କି କ୍ରାଇମ୍ ବି ହବନି। ଏବେ ସେଠି ସିଚୁଏସନ୍ ଯାହା, ଆମକୁ କଠୋର ପଦକ୍ଷେପ ନେବାକୁ ହବ। ତାହେଲେ ହୁଏତ ସେଠି କେହି ଆଇନକୁ ହାତକୁ ନେବା ଭଳି ସୁଯୋଗ ପାଇବେନି କି ସେମିତି କିଛି କରିବା ପାଇଁ ସାହସ ବି କରିବେନି।
ଆପଣ ଠିକ୍ କହୁଛନ୍ତି ମ୍ୟାଡ଼ାମ୍। ତେବେ ଆପଣ ଜାଣି ରଖିବା ଉଚିତ, ସେଠି ସବୁ କ୍ରାଇମ୍ ପଛରେ ବିଷ୍ଣୁ ପାହାଡ଼ ସିଂଙ୍କ ହାତ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।